ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କର ଜୀବନକୁ ପ୍ରଭାବିତ କରିବ ନିଶ୍ଚୟ। ତିନୋଟି ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତିନୋଟି ପ୍ରସଙ୍ଗ ଆଜି ଦିନର ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି ମା ପୁଅଙ୍କ ପୁଅର କଥା। ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ତିନିଟି ଓଡ଼ିଆ ଶବ୍ଦ ମଧ୍ୟରେ ଗୋଟିଏ ଇଂରାଜୀ ଶବ୍ଦ କୋଉଠୁ ଆସିଲା ଏବଂ ଏ ପୁଅର ମାନେ କ'ଣ ଏବଂ କୋଉ ମା ପୁଅଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଛି, ଆଉ କିଛି ସମୟ ମଧ୍ୟରେ ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଆସନ୍ତାକାଲି ନିର୍ମଲା ସୀତାରମଣ ଗୋଟିଏ ବଡ଼ ଉପହାର ଦେଇପାରନ୍ତି, ପେଟ୍ରୋଲ ଡିଜେଲର ଦର କମିଯାଇପାରେ। ଏ କଥାକୁ ନେଇ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ଆମେ କରିବା। ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ବନ୍ଧୁତା ଏବେ କିପରି ଥକାପଣ ବଢାଉଛି, ଜଣେ ମଣିଷକୁ କେମିତି ରୋଗୀ କରୁଛି, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା। ପ୍ରଥମ ପ୍ରସଙ୍ଗ ଆଜି ଦେଶ ରାଜନୀତିକୁ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, କେମିତି? ପୁଣି ସେଇ ସମାନ କଥା, ମୋଦି ବନାମ ସୋନିଆ ଗାନ୍ଧୀ, ଭାରତୀୟ ଜନତା ପାର୍ଟି ବନାମ କଂଗ୍ରେସ ପରିବାର। ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ଆଜିଠାରୁ ଆରମ୍ଭ ହୋଇଛି ବଜେଟ ଅଧିବେଶନ। ପ୍ରତ୍ୟେକ ବର୍ଷ ଭଳି ବଜେଟ ଅଧିବେଶନରେ ମହାମହିମ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖନ୍ତି ଏବଂ ଅଭିଭାଷଣକୁ ନେଇ ତର୍କ ବିତର୍କ ଚାଲେ। ଦେଶର ବିକାଶର ଗତିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା କରାଯାଏ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣ ରଖିଲେ, କିନ୍ତୁ ଅଭିଭାଷଣ ରଖିବା ପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଏମିତି ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁ ପ୍ରତିକ୍ରିୟା ଦିଆସିଲିରେ ନିଆଁ ଲଗେଇବା ପାଇଁ ଯଥେଷ୍ଟ ଥିଲା। ବିନା ମାଚିସରେ ଘଷି ଆଜି ଦେଶ ସାରା ନିଆଁ ଲାଗିଯାଇଛି ଏବଂ ରାଜନୀତିର ପୂର୍ଣ୍ଣ ବାଟ ଭାରତୀୟ ଜନତା ପାର୍ଟିକୁ ବି ଦିଶିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ସ୍ପଷ୍ଟତାର ସହିତ ଜାଣିଛନ୍ତି ଯେ ଶବ୍ଦ ଉଚ୍ଚାରଣ ଏବଂ ଆଚରଣ ରାଜନୀତିର ଦୁଇରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଆପଣ କହିବା ପୂର୍ବରୁ ଚିନ୍ତା କରିବେ, ନଚେତ କହିବା ପରେ କଣ କରିବେ ତାକୁ ନେଇ ଚିନ୍ତା କରିବେ। ଗୋଟିଏ ଗୋଟିଏ ଶବ୍ଦକୁ ନେଇ ରାହୁଲ ଗାନ୍ଧୀ ଜେଲକୁ ମଧ୍ୟ ଯାଇଛନ୍ତି। କିଛି କଥାକୁ ନେଇ ଅନେକ ଲୋକ ଅନେକ ବର୍ଷ ଜେଲରେ ମଧ୍ୟ ବିତେଇଛନ୍ତି। ଆମ ମୁହଁରୁ ବାହାରୁଥିବା ତୀର ଥରେ ଥରେ ଅନେକ ଗୁଡ଼ିଏ ଜିନିଷକୁ ନିଆଁ ଦେଇଥାଏ। ଆଜି ନିଆଁ ଲାଗିଛି। ରାଜନୀତିର ଏଇ ନିଆଁରେ ଅଂଶଗ୍ରହଣ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପରିବାର। କଂଗ୍ରେସ ପରିବାର ଏଇଥିପାଇଁ କହୁଛି, ଆପଣ ଜାଣିଛନ୍ତି ଯେ ଏବେ ତିନି ତିନି ଜଣ ସାଂସଦ ଅଛନ୍ତି କଂଗ୍ରେସ ପରିବାର। ସୋନିଆ ଗାନ୍ଧୀ ସାଂସଦ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ସାଂସଦ ଅଛନ୍ତି, ରାହୁଲ ଗାନ୍ଧୀ ସାଂସଦ ଅଛନ୍ତି। ପ୍ରତିବର୍ଷ ଭଳି ଆଜି ସଂସଦ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, କାହିଁକି ଓଡ଼ିଆ ଝିଅ କହିଲି ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ରଖିବି, ନିଜର ଅଭିଭାଷଣ ରଖିଲେ। ଅଭିଭାଷଣ ରଖିବା ପରେ ବିରୋଧୀ ନିଜର ପ୍ରତିକ୍ରିୟା ରଖିବେ। ବିରୋଧୀ କିନ୍ତୁ ପ୍ରତିକ୍ରିୟା ରଖୁ ରଖୁ ବୋଧେ ଟିକିଏ ଭୁଲ କରିଦେଲେ, ଯାହାକି ରାଜନୀତିର ପଶାପାଲିରେ ଗୋଟିଏ ନୂଆ ଅଙ୍କ ତିଆରି କରିଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରୁଥିଲେ ଏବଂ ଏଇ ପ୍ରଶ୍ନ ମଧ୍ୟରେ ରାହୁଲ ଗାନ୍ଧୀଙ୍କର ହଠାତ୍ ଶବ୍ଦ ଶୁଣିବା ପାଇଁ ମିଳିଥିଲା। ନିଜ ମାଙ୍କ ସାଇଡରେ ଠିଆ ହେଇଥିଲେ। ମାଙ୍କ ସାଇଡରେ ଠିଆ ହୋଇ ହଠାତ୍ ଇଂରାଜୀରେ କହିଲେ ବୋରିଂ, ଏବଂ ଏଇ ବୋରିଂ ଶବ୍ଦ ଶୁଣିବା ପରେ ମା କିଛି କହିଲେ ନାହିଁ। ତାପରେ ହଠାତ୍ ରାହୁଲ ଗାନ୍ଧୀ କହିଲେ ନୋ କମେଣ୍ଟସ। ତାପରେ ସୋନିଆ ଗାନ୍ଧୀଙ୍କ ମୁହଁରୁ ଯାହା ବାହାରିଲା ତା ଭାରତୀୟ ଜନତା ପାର୍ଟିକୁ ଧରିବା ପାଇଁ ସହଜ ହେଲା। କହୁ କହୁ ପାଟିରୁ ବାହାରିଗଲା ପୁଅର ଲେ। ଲେ ଅର୍ଥାତ୍ ପୁଅର ଲେଡି କହିବା ପାଇଁ ଯାଉଥିଲେ କି ସୋନିଆ ଗାନ୍ଧୀ? ଲେ କହି କହି ଟିକେ କଥା ପଛକୁ ଘୁଞ୍ଚେଇ ଦେଇଥିଲେ ଏବଂ ତାପରେ ସୋନିଆ ଗାନ୍ଧୀ କହିଥିଲେ ଯେ she should hardly say the things, poor things. ଏବଂ ଏ ପୁଅର ଶବ୍ଦ ଆଉ ଥିଙ୍ଗସ୍ ଶବ୍ଦ ରାଜନୀତିରେ ନିଆଁ ଲଗେଇ ଦେଇଛି ଏବଂ ଦେଶ ସାରା ଆଜି ପୁଅର ଶବ୍ଦକୁ ନେଇ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ବି ଗୋଟିଏ ମଞ୍ଚରୁ କହିଦେଲେଣି ଯେ ଯେଉଁ ମହିଳା ଜଣକ ଓଡ଼ିଶାର ଜଙ୍ଗଲରେ ରହି ପାଠ ପଢିଛନ୍ତି, ଆଦିବାସୀ ଅଞ୍ଚଳରୁ ଯେଉଁ ମହିଳା ଆସନ୍ତି, ସେହି ମହିଳାଙ୍କୁ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ କେମିତି ପୁଅର କହିପାରିବେ, କେମିତି ଗରିବ କହିପାରିବେ?
କେମିତି ନୀଚ ବୋଲି କହିପାରିବେ? ଏ ପ୍ରକାର କଥା ପ୍ରଧାନମନ୍ତ୍ରୀ ଯେତେବେଳେ ଦିଲ୍ଲୀ ମଞ୍ଚରୁ କହୁଛନ୍ତି, ସେତେବେଳେ କଥା ଆହୁରି ବଡ ହେଇଯାଉଛି। କିନ୍ତୁ କଂଗ୍ରେସ ସିଧାସଳଖ ଭାବରେ କହୁଛି ଯେ ସୋନିଆ ଗାନ୍ଧୀ କିଛି ଭୁଲ କରିନାହାନ୍ତି। ପ୍ରିୟଙ୍କା ଗାନ୍ଧୀ ବି ସମାନ ପ୍ରକାରର କଥା କହୁଛନ୍ତି ଯେ ମୋ ମା ସଠିକ କଥା କହିଛନ୍ତି, ଏଥିରେ କୌଣସି ପ୍ରକାର ଭୁଲ ନାହିଁ ଏବଂ ଅର୍ଥକୁ ଅନର୍ଥ କରାଯାଉଛି ଏବଂ ଗଣମାଧ୍ୟମ ଏହି ଅର୍ଥକୁ ଅନର୍ଥ କରୁଛି ବୋଲି ପ୍ରିୟଙ୍କା ଗାନ୍ଧୀ କହିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାର ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ ଏବେ ଟିଭି ମାଧ୍ୟମରେ, ସାମାନ୍ୟ ଆମ୍ବିଏନ୍ସ ମାଧ୍ୟମରେ ଆପଣ ଏ ପ୍ରତିକ୍ରିୟା ଗୁଡ଼ିକ ସିଧାସଳଖ ଭାବରେ ନିଶ୍ଚିତ ଭାବରେ ଶୁଣିପାରୁଥିବେ। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଦୁଇ ପ୍ରକାରର କଥା କୁହାଯାଉଛି। ଭାରତୀୟ ଜନତା ପାର୍ଟି କହୁଛି ଯେ ଏହା ଗୋଟିଏ ପୁଅର କଥା ବା ଖରାପ କଥା, ଅନ୍ୟପଟେ କଂଗ୍ରେସ କହୁଛି ଯେ ପୁଅର ପଲିଟିକ୍ସ କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦେଶରେ ଆଜି ପୁଅର କଥା ଚାଲିଛି ନା ପୁଅର ପଲିଟିକ୍ସ ଚାଲିଛି, ପୁଅର ରାଜନୀତି ଚାଲିଛି। ରାଜନୀତିର ଏଇ ଅଙ୍କଟି ଦେଶ ରାଜନୀତିକୁ ପ୍ରଭାବିତ କରିପାରେ। ଆଗକୁ ନିର୍ବାଚନ ନ ଥାଇପାରେ, କିନ୍ତୁ ଦିଲ୍ଲୀର ନିର୍ବାଚନ ରହିଛି। ଛୋଟିଆ ନିର୍ବାଚନଟିଏ ଏଇ ଛୋଟ ଛୋଟ କଥାରେ ବହୁତ ପ୍ରଭାବିତ ହେଇଯାଏ ଦର୍ଶକ ବନ୍ଧୁ। ଏବଂ ପୁଅର କଥା ନା ପୁଅର ପଲିଟିକ୍ସ, ଏହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ପୁଅରର ମାନେ କଣ? ପୁଅର ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ସରଳରେ ମୁଁ ପୁଅରର ମାନେ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଅର ମାନେ କଣ? ଆପଣମାନେ ଜାଣିଛନ୍ତି ଯେ ଧନୀମାନଙ୍କୁ ରିଚ୍ କୁହାଯାଏ ଏବଂ ଗରିବମାନଙ୍କୁ ପୁଅର କୁହାଯାଏ। ଇଂରାଜୀର ଯେଉଁ ଅର୍ଥ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କଣ? ପୁଅର ମାନେ ଗରିବ ରହିଛି, ପୁଅର ମାନେ ଖରାପ ରହିଛି ଏବଂ ପୁଅରକୁ ବିଶେଷଣ ବା ଆଡଜେକ୍ଟିଭ ହିସାବରେ ବ୍ୟବହାର କରାଯାଏ। ପୁଅର ଥିଙ୍ଗସ୍, ପୁଅର ବ୍ୟବହାର, ପୁଅର କ୍ୟାରେକ୍ଟର, ଏମିତି ଅନେକ ପ୍ରକାରର ଶବ୍ଦ ପଛପଟୁ ପୁଅର ଶବ୍ଦର ବ୍ୟବହାର କରାଯାଏ। ଯେତେବେଳେ ସୋନିଆ ଗାନ୍ଧୀ ପୁଅର ଶବ୍ଦକୁ ଦିଥର ବ୍ୟବହାର କରିଛନ୍ତି, ଏହାକୁ ନେଇ ରାଜନୀତି ତେଜିଛି। ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ଏବଂ ସେ ଓଡ଼ିଶାରୁ ଆସିଛନ୍ତି ଏବଂ ତାଙ୍କ ଜୀବନର ସଂଘର୍ଷ କାହାଣୀ ଘରେ ଘରେ ରହିଛି ଏବଂ ଓଡ଼ିଶାର ଆଦିବାସୀ ଅଞ୍ଚଳରୁ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜୀବନ ସହିତ ଜଡ଼ିତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ କଥା କହୁଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀ କଣ କହିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରତିକ୍ରିୟା ରାଜନୀତିକୁ ଆଗକୁ ନେବା ପାଇଁ ଯଥେଷ୍ଟ ଅଟେ। ଶୁଣି ନିଅନ୍ତୁ ପ୍ରତିକ୍ରିୟାଟିକୁ।
कांग्रेस का शाही परिवार उनके अपमान पर उतर आया है। शाही परिवार के एक सदस्य ने कहा कि आदिवासी बेटी ने बोरिंग भाषण दिया। दूसरी सदस्य तो इससे भी एक कदम आगे बढ़ गई। उन्होंने राष्ट्रपति जी को पुअर थिंग कहा, गरीब कहा और चीज कहा, थकी हुई कहा। एक आदिवासी बेटी का बोलना इनको बोरिंग लगता है।
That the president must have been tired reading such a long speech. Poor thing. I don't think she fully respects. In fact, she has the utmost respect for her. And I think it's very unfortunate that this kind of thing is twisted by the media. They are both respected people. They are older than us. They are a certain age now. And it's pretty clear that she means no disrespect.
Ma'am, BJP अध्यक्ष कह रहे हैं कि इसको माफी मांगना चाहिए।
बीजेपी माफी की मांग कर रहे हैं। माफी की मांग कर रहे हैं।
अरे, जिस खाई में इन्होंने इस देश को डुबोया है, पहले उसके लिए माफी मांगे।
कांग्रेस।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ସାର୍, ଟିକେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଦିନ ତମାମ ଆଜି ଏଇ ପୁଅର ଶବ୍ଦକୁ ନେଇ ଆଲୋଚନା ଚାଲିଛି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଚିତ୍କାର କରିକିରି କହୁଛନ୍ତି ଯେ ଜଣେ ଗରିବ ଓଡ଼ିଆ ପରିବାରରୁ ଆସିଥିବା ମହିଳାଙ୍କୁ କଂଗ୍ରେସ ଏମିତି କଥା କହୁଛି। ଏଇଟା ସତରେ ପୁଅର କଥା ସୋନିଆ ଗାନ୍ଧୀଙ୍କର ନା ଏଇଟା ଗୋଟେ ପୁଅର ପଲିଟିକ୍ସ, ରବି ବାବୁ?
ନାଇଁ, ଦେଖନ୍ତୁ, ଏ ରାଷ୍ଟ୍ରପତିଙ୍କ ଭାଷଣ। ଆପଣ ରାଷ୍ଟ୍ରପତି ପ୍ରତି ବର୍ଷ ର ପ୍ରଥମ ଅଧିବେଶନରେ ରାଷ୍ଟ୍ରପତି ଭାଷଣ ଦିଅନ୍ତି। ରାଷ୍ଟ୍ରପତି ଭାଷଣ ଦିଅନ୍ତି, ସେ ସରକାରଙ୍କ ଗତ ବର୍ଷର ଉପଲବ୍ଧି ଏବଂ ଆସନ୍ତା ବର୍ଷ ପାଇଁ ସରକାର ଯାହା କରିବାକୁ ଚାହୁଁଛନ୍ତି ତାର ଗୋଟେ ଆଭାସ ଦେଇଥାନ୍ତି। ଏଥର ରାଷ୍ଟ୍ରପତି ଭବନ ସେୟା କରିଛନ୍ତି। ଏ ରାଷ୍ଟ୍ର ଭାଷଣକୁ ସରକାର ହିଁ ଲେଖିଥାନ୍ତି ସେ ପଢନ୍ତି। ଏଇଟା ବରାବର ସେଇ ଏଠି ରାଜ୍ୟପାଳଙ୍କର ଯାହା ସେଇ କଥା। କିନ୍ତୁ କଥା ହଉଛି, ରାଷ୍ଟ୍ରପତିଙ୍କ ଭାଷଣକୁ ବିରୋଧୀ ପକ୍ଷ କେବେ ପ୍ରଶଂସା କରିନାହାନ୍ତି କୋଉଠି କେବେ ବି। ବିରୋଧୀ ପକ୍ଷ ନିଶ୍ଚୟ ରାଷ୍ଟ୍ରପତି ଭାଷଣକୁ ସମାଲୋଚନା କରିବେ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ସୋନିଆ ଗାନ୍ଧୀଙ୍କର ଯୋଉ କଥାକୁ ନେଇକି ଏମାନେ କହୁଛନ୍ତି ବା ରାହୁଲ ଗାନ୍ଧୀ ଲିଡର ଅଫ ଅପୋଜିସନ, ସେ ବୋରିଂ କହିଲେ। ବୋରିଂ ମାନେ ଭାଷଣଟି ଟିକେ, ମୁଁ ଭାବୁଛି ରାଷ୍ଟ୍ରପତି ମାନେ ଯେତିକି ଭାଷଣ ଦିଅନ୍ତୁ, ଏଇ ଭାଷଣ ଟିକେ ଅଧିକ ଦୀର୍ଘ ଥିଲା ମେ ବି, ସେଇ ହିସାବରେ ବୋରିଂ କହିପାରେ, ବା ସେଥିରେ କଣ୍ଟେଣ୍ଟ ଦୃଷ୍ଟିରୁ ମଧ୍ୟ କିଛି ନୂଆ କଥା ନଥିଲା, ସେ ଦୃଷ୍ଟିରୁ ସେ ବୋରିଂ କହିଛନ୍ତି। Boring leader of the opposition ଏଇ ଶବ୍ଦଟା ବ୍ୟବହାର ନ କରିପାରନ୍ତି, କିନ୍ତୁ ତାଙ୍କର ହେଲା ଯେ ଭାଷଣରେ କୌଣସି ନୂତନତ୍ୱ ନାହିଁ। ଭାବୁଛି ଯେ ବିଧାନସଭା ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆସିବ, ବିରୋଧୀ ଦଳ ନେତା ତ ପ୍ରଥମେ ତାପରେ ଭାଷଣ ଦେବେ, ସେ ତ କହିବେ ନିଶ୍ଚୟ ସେ ଭାଷଣ ଯାହା। ସୋନିଆ ଗାନ୍ଧୀ ଯୋଉ ପୁଅର ଶବ୍ଦଟା ବ୍ୟବହାର କରିବେ, ଏ ପୁଅର ମାନେ ଗରିବ ଅର୍ଥରେ ନୁହେଁ। ଆମର ଯଦି ପୁଅର ପ୍ରକୃତ ଅର୍ଥ ହଉଛି ବିଚରା, ମାନେ ବିଚରା ମାନେ ଏ ଜଣେ ଲୋକକୁ ପୁଅର ଭାବରେ ଚିତ୍ରଣ କରିବା, କହିବା ସେ ଗରିବା, ସେ ଗୋଟେ ଏବଂ ଥକି ଗଲେ, ମାନେ ଏଇ ଯୋଉ ଲଙ୍ଗ ସ୍ପିଚ ଯୋଗୁ, ମେ ବି ଲଙ୍ଗ ସ୍ପିଚ ଯୋଗୁ ସେ ଥକି ଯିବା କଥା କହିଛନ୍ତି। ଏତେ ବଡ ସ୍ପିଚ ପଢି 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 ମୁଁ ଏଇ କଥା କହିଛନ୍ତି। କିନ୍ତୁ ମୁଁ ଭାବୁଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯିଏ ଠିକ କହିଲେ, ଓଡ଼ିଶାର ଲୋକ ଆଦିବାସୀ କମ୍ୟୁନିଟିରୁ ଆସିଛନ୍ତି ଏବଂ ତାଙ୍କ ପ୍ରତି ଓଡ଼ିଶା ତ ସମସ୍ତଙ୍କର ତାଙ୍କ ପ୍ରତି ବହୁତ ସମର୍ଥନ ବି ଅଛି। କିନ୍ତୁ ଏଇ ଶବ୍ଦଟାକୁ ସିଏ ଯେ ଆଦିବାସୀ ମହିଳାଙ୍କ ପ୍ରତି ନ୍ୟୁନଭାବ ପୋଷଣ କରିବାକୁ କହିଛନ୍ତି ବୋଲି ମୁଁ ଭାବୁନି। କଥା ହଉଛି କହିବାର ଢଙ୍ଗକୁ କିଏ କଣ ଦେଖିପାରେ, କିନ୍ତୁ ସେଇ ଭାବରେ ସେ କହିଛନ୍ତି। ଆପଣ ରାଷ୍ଟ୍ରପତି ଭାଷଣ ଉପରେ ତ ଆଲୋଚନା ହବ, ଆପଣ ଦେଖିବେନି। ଆଉ ଏତିକିରେ ରହିନି ଆଜ୍ଞା, ଆଉ
ରବି ବାବୁ, ଏଇ କଥାକୁ ଯୋଉ ପ୍ରକାରରେ ଲୋକମାନଙ୍କ ପାଖରେ ରଖାଯାଉଛି ବା ଯୋଉ ପ୍ରକାରରେ ପରିପ୍ରକାଶ କରାଯାଉଛି, ଆପଣଙ୍କୁ କଣ ଲାଗୁଛି ଯେ କଂଗ୍ରେସ କଣ ଆସିକି ୟାକୁ ନେଇକରି କ୍ଷମା ମାଗିବ, ନା କଂଗ୍ରେସ କହିବ ଯେ ଆମେ ଯାହା କହିଛୁ ଠିକ କହିଛୁ?
ନାଇଁ, କ୍ଷମା ମାଗିବା କଥା ନୁହେଁ। ଏଠି କଣ ମୋର କହିଲି, ରାଷ୍ଟ୍ରପତି ଭାଷଣ ଉପରେ ତ ଆଲୋଚନା ହବ ଲୋକସଭାରେ, ଏ କଥା ଆସିବ ବହୁତ ଜୋରେ ଏବଂ ସେକର ମଧ୍ୟ ଉତ୍ତର ଆସିବ। ଆଉ ଏଇଟା ରାଷ୍ଟ୍ରପତିଙ୍କ ଭାଷଣକୁ କେବେ ବିରୋଧୀ ପକ୍ଷ ସମର୍ଥନ କରିଥିବାର ଆପଣ କେବେ ଦେଖିଛନ୍ତି? କେବେ ବି ହେଇନି। ତେଣୁ ରାଷ୍ଟ୍ରପତିଙ୍କ ଭାଷଣରେ ଆଉ ତ ଅଧିକା ଦୁର୍ବଳତା ଆଲୋଚନା।
ଏଇଟା ସତ ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ କେବେ ବି ବିରୋଧୀ ସପୋର୍ଟ କରିନାହାନ୍ତି, କିନ୍ତୁ ଶବ୍ଦ ଚୟନ ଅସୁବିଧା କଲା ନା ସଠିକ ଶବ୍ଦ ଚୟନ କରିଛନ୍ତି? କେବଳ ଇଂରାଜୀ ଶବ୍ଦକୁ ଆପଣଙ୍କୁ ଲାଗୁଛି ଯେ ଅପଦାର୍ଥ କରାଯାଉଛି, ଖରାପ କରାଯାଉଛି, ଆଉ ତାକୁ ଗୋଟେ ଅଲଗା ହିସାବରେ ପରିପ୍ରକାଶ କରାଯାଇକି ରାଜନୀତିର ରଙ୍ଗ ଦିଆଯାଉଛି?
ଏଇଟା ଗୋଟେ ରାଜନୈତିକ ରଙ୍ଗ ନିଶ୍ଚିତ ଭାବରେ ଦିଆହଉଛି, କିନ୍ତୁ ଏଇ କଥା କିଛି କହିବ ଯିଏ, ସେ ଏଇ କଥା ଭାବିବା ଦରକାର ମଧ୍ୟ, କଣ ଏଇଟାକୁ ବ୍ୟବହାର କରାଯାଇପାରେ, ସେଇ ଚିନ୍ତା ମଧ୍ୟ ଅନେକ ସମୟରେ କରିବା ଉଚିତ। ପର୍ଟିକୁଲାର ରାଷ୍ଟ୍ରପତି ଆଦିବାସୀ ମହିଳା ଜଣେ, ତାଙ୍କ ବିଷୟରେ କୌଣସି ବକ୍ତବ୍ୟ ଦେବାକୁ ହେଲେ ଟିକେ ଭାବି ଚିନ୍ତିକି ଦେବାକୁ ପଡିବ, କାରଣ ଆକୁ ଟିକେ ଭୁଲ ହେଲେ ରାଜନୀତି ଦୃଷ୍ଟିରୁ ବ୍ୟବହାର କରାଯିବ। ସେଇ କଥା ହେଇଛି। ଆଉ
ଜଣେ ଆଦିବାସୀ ମହିଳାଙ୍କ ବିଷୟରେ କହିବା ପୂର୍ବରୁ ଭାବିଚିନ୍ତି କହିବା ପାଇଁ ପଡିବ। କିନ୍ତୁ ରବି ବାବୁ, ଆପଣଙ୍କୁ କଣ ଲାଗୁଛି, ଏ ରାଜନୀତିର ରଙ୍ଗ ଦେଶରେ ଲାଗିବ ନା ଏ ରଙ୍ଗ ଫିକା ପଡିଯିବ?
ନାଇଁ, ମୁଁ ଭାବୁଛି ଏଇଟା ଏକ ବଡ ରାଜନୈତିକ ପ୍ରଶ୍ନ ହେଇପାରିବନି। ପ୍ରଧାନମନ୍ତ୍ରୀ କହିପାରନ୍ତି, ପ୍ରଧାନମନ୍ତ୍ରୀ ଆକୁ ନେଇ କହିପାରନ୍ତି, ପ୍ରଧାନମନ୍ତ୍ରୀ ଦେଇପାରନ୍ତି, କିନ୍ତୁ ଅଲ୍ଟିମେଟଲି ଏହାର କିଛି ଅର୍ଥ ହିଁ ହବନି, ମାନେ ବି ହବନି, କାହିଁକିନା ଲୋକ ଜାଣିଛନ୍ତି ରାଷ୍ଟ୍ରପତିଙ୍କ ଭାଷଣ ଏବଂ ପୁଅଟା ଗରିବ। ଆପଣ ମନେ କରନ୍ତୁ, ସୋନିଆ ଗାନ୍ଧୀ ଓଡ଼ିଶାରେ ଯିଏ ଯାହା କହୁନା, ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ଓଡ଼ିଶାରେ ସୋନିଆ ଗାନ୍ଧୀ ହିଁ। ଓଡ଼ିଶାରେ ଆଜି ଗିରିଧର ଗମାଙ୍ଗଙ୍କୁ ସିଲେକ୍ଟ କରିଥିଲେ ଏବଂ ଆଦିବାସୀ ପ୍ରତି ତାଙ୍କର ଗୋଟେ ଘୃଣା ଭାବ ରହିଛି, ତା ବି ନୁହେଁ। କଥା ହଉଛି ଏଇ ଶବ୍ଦଟା ମୁଁ କହିଲି ଯେଭଳି ଭାବରେ ପୁଅଟା ବିଚାରା ଅର୍ଥରେ ପୁଅର ଯୋଉ ମାନେ ତାଙ୍କୁ ଏତେ ବଡ ଲମ୍ବା ଭାଷଣ ଦେଇ ତାଙ୍କୁ ସେ ବିଚରା ଯେହେତୁ ରାଷ୍ଟ୍ରପତି ସରକାରଙ୍କ ଦ୍ୱାରା ଲେଖା ହେଇଥିବା ଭାଷଣ ପଢିବେ, ସେ ପଢୁଛନ୍ତି। ଏଇ ମର୍ମରେ ସେ କହିବାକୁ ଚାହିଁଲେ ରାଷ୍ଟ୍ରପତିଙ୍କ ପ୍ରତି ନିନ୍ଦା କରିବା ପାଇଁ ନୁହଁ, ସରକାରଙ୍କୁ ନିନ୍ଦା କରିବା ପାଇଁ ଭାଷା ସେ ପ୍ରୟୋଗ କରିଛନ୍ତି। ଆକ୍ଚୁଆଲି ସରକାରଙ୍କୁ ହିଁ ସେ ନିନ୍ଦା କରୁଛନ୍ତି, ଆଉ କିଛି ନୁହେଁ।
ଏ କଥା କହିଛନ୍ତି ରବି ବାବୁ, ଯୋଉ କଥା ଆପଣଙ୍କ କଥାରୁ ମୁଁ ବୁଝିପାରିଲି, ଦୁଇଟି କଥା ଆପଣ ସ୍ପଷ୍ଟତାର ସହିତ କହୁଛନ୍ତି ଯେ ରାଜନୀତିର ରଙ୍ଗ ଏତେ ଗାଢ ହବନି, ସାମାନ୍ୟ ଫିକା ପଡିଯିବ। କିନ୍ତୁ ଦ୍ୱିତୀୟ କଥା କହୁଛନ୍ତି, ଜଣେ ଆଦିବାସୀ ମହିଳାଙ୍କ ବିଷୟରେ ଯେତେବେଳେ ଆପଣ କହୁଛନ୍ତି, ଭାବି ଚିନ୍ତିକିରି କଥା କୁହନ୍ତୁ। ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଦେଖିବା ଯେ ଏ ରଙ୍ଗ କେତେ ଗାଢ।
ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଶା କରିବି ଅପେକ୍ଷା କରିଥିବେ। ପ୍ରଥମ ପ୍ରସଙ୍ଗଟି ହେଉଛି, ଆସନ୍ତାକାଲି ଆପଣମାନଙ୍କ ପାଇଁ ଖୁସି ଖବର ଆସିପାରେ କି ଯେ ପେଟ୍ରୋଲ ଡିଜେଲ ଦର କମି ଯାଉଛି। ଆପଣ ଯେତେବେଳେ ପେଟ୍ରୋଲ ପକେଇବା ପାଇଁ ଯାଉଛନ୍ତି ଖୁସି ହେଉଛନ୍ତି, ଯାହା ହଉ ଏତେ ଦିନ ପରେ ପେଟ୍ରୋଲ ଦର କମିଗଲା। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଟ ମଧ୍ୟ ରହିବା ପାଇଁ ଯାଉଛନ୍ତି। ଅନ୍ୟପଟେ ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ବନ୍ଧୁତ୍ୱ ବା ବନ୍ଧୁତା ଶକ୍ତି ଦିଏ, କିନ୍ତୁ 2025 ମସିହାରେ ବନ୍ଧୁତା କିପରି ଥକାପଣ ଦଉଛି, ରୋଗ ଦଉଛି, ସେ ସମ୍ପର୍କରେ ମଧ୍ୟ ଆମେ ବ୍ରେକ୍ ପରେ ଆଲୋଚନା କରିବା ପାଇଁ ଯାଉଛୁ। ସମୟ ହେଉଛି ଛୋଟିଆ ବ୍ରେକ୍ର, ଏଇ ଗଲି ଏଇ ଆସିଲି।
है इस देश।
ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ନେଇ ସୋନିଆଙ୍କର ବିବାଦୀୟ ମନ୍ତବ୍ୟ। କହିଲେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ସେ ବିଶେଷ କିଛି କହିପାରି ନଥିଲେ, ଏହା ଅଶୋଭନୀୟ ବୋଲି କହିଲେ ସୋନିଆ ଗାନ୍ଧୀ। ସୋନିଆ କହିଲେ it is poor thing. ସୋନିଆଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋନିଆ, ରାହୁଲ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତାହା ମୁହଁରେ ଧରିହେବ ନାହିଁ। ସାମନ୍ତବାଦୀ ବିଚାରଧାରା ମଣିଷଙ୍କଠାରୁ ଆଉ କ'ଣ ଆଶା କରାଯାଇପାରେ? ଏହା ସିଧାସଳଖ ଦେଶର ନାରୀ ଶକ୍ତି ପ୍ରତି ଅପମାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପରି ସାଂସଦ ସମ୍ବିତ ପାତ୍ର ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ସୋନିଆ ବ୍ୟବହାର କରିଥିବା ବିଚାରୀ ଶବ୍ଦକୁ ନେଇ କଂଗ୍ରେସକୁ ଘେରିଛନ୍ତି ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ଦେଶର ମହାମହିମ ରାଷ୍ଟ୍ରପତି କଦାଚିତ ବିଚାରୀ ହୋଇପାରିବେ ନାହିଁ। ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କର ବିବାଦୀୟ ବୟାନକୁ ନିନ୍ଦା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ଗରିବ ଆଦିବାସୀଙ୍କର ବିରୋଧୀ ବୋଲି ପ୍ରମାଣିତ କରୁଛି। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ନିନ୍ଦା କରୁଛନ୍ତି। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। କଂଗ୍ରେସ ଦଳ ଏଥିପାଇଁ ନିଃସର୍ତ୍ତ କ୍ଷମା ମାଗୁ, ଆଦିବାସୀଙ୍କ ସମ୍ପ୍ରଦାୟକୁ କ୍ଷମା ମାଗୁ କଂଗ୍ରେସ ଦଳ। ଦେଶ ଏବେ ବିକାଶର ପଥେ ଆଗେଇ ଚାଲିଛି। ସମସ୍ତ କ୍ଷେତ୍ରରେ ବିକାଶ ହେଉଛି। ଭାରତ ଏବେ ଦ୍ରୁତ ଗତିରେ ନିଷ୍ପତ୍ତି ମଧ୍ୟ ନେଉଛି। ସଂସଦର ଉଭୟ ଗୃହକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, 2 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ସ୍ୱାମିତ୍ୱ କାର୍ଡରେ ସାମିଲ କରାଯାଇଛି। ମହିଳାଙ୍କୁ ସଶକ୍ତ କରିବାର ଆମ ସରକାରର ଲକ୍ଷ୍ୟ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା ଆମ ସରକାରର ଲକ୍ଷ୍ୟ ରହିଛି। ଏବେ 1 କୋଟି 30 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ଡ୍ରୋନ୍ ଦିଦି ଜରିଆରେ ମହିଳାଙ୍କୁ ସଶକ୍ତ କରାଯାଉଛି। ରାଷ୍ଟ୍ରପତି କହିଛନ୍ତି, ବନ୍ଦେ ଭାରତ ଓ ନମୋ ଭାରତ ଟ୍ରେନ୍ ଦୌଡ଼ୁଛି। 25 କୋଟି ଲୋକଙ୍କୁ ଗରିବୀ ସୀମାରୁ ଉପରକୁ ଉଠାଯାଇଛି। ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଛି। ମଧ୍ୟବିତ୍ତ ଯେତେ ବଡ଼ ସ୍ୱପ୍ନ ଦେଖିବେ, ସେତେ ଦେଶ ସେତେ ଆଗେଇବ। ଆୟକରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥା ସରଳ କରାଯାଇଛି। ସମସ୍ତ ବର୍ଗର ଲୋକଙ୍କର ବିକାଶ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଆୟୁଷ୍ମାନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଋଣ ସୀମା ବୃଦ୍ଧି କରାଯାଉଛି। ସମସ୍ତଙ୍କର ଆବାସ ପାଇଁ ପଦକ୍ଷେପ ନିଆଯାଉଛି। 10 ବର୍ଷର କାର୍ଯ୍ୟକାଳରେ ବିକଶିତ ଭାରତକୁ ଗତି ଦେଇଛି। ଗରିବଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଶିକ୍ଷା ଓ ରୋଜଗାର ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି କି ଉଚ୍ଚ ଶିକ୍ଷାନୁଷ୍ଠାନ ସଂଖ୍ୟା ବଢ଼ିଛି। 13 ଭାଷାରେ ଏବେ ପରୀକ୍ଷା ପରିଚାଳନା ହେଉଛି। ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଏବେ ପ୍ରମୁଖ ଦେଶ ଭାବରେ ଉଭା ହୋଇଛି। ସାଇବର କ୍ରାଇମ୍ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେଭଳି ଇସ୍ରୋର ସଫଳତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ସ୍ପେସ୍ ଡକିଂରେ ଆମକୁ ସଫଳତା ମିଳିଛି, ଆଗକୁ ଇସ୍ରୋ ବଡ଼ ସଫଳତା ହାସଲ କରିବାକୁ ଯାଉଥିବା ରାଷ୍ଟ୍ରପତି କହିଛନ୍ତି। ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ। ମା ଲକ୍ଷ୍ମୀଙ୍କର ବନ୍ଦନା ପଢ଼ି ଅଭିଭାଷଣ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଅଷ୍ଟମ ଥର ପାଇଁ ନିର୍ମଲା ସୀତାରମନ ନିଜର ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ଆଜି ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ମୀଙ୍କର ବନ୍ଦନା କରିଛନ୍ତି। ପ୍ରେସ୍ କନଫରେନ୍ସ ଆଗରେ ଲକ୍ଷ୍ମୀଙ୍କର ମନ୍ତ୍ର ବୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀ ଟଙ୍କା ଆଣନ୍ତି ନା ଲକ୍ଷ୍ମୀ ଟଙ୍କା ଦିଅନ୍ତି, ଏ ଦୁଇଟି ଦ୍ୱନ୍ଦ୍ୱାତ୍ମକ ବିଷୟ ହେଇପାରେ। କିନ୍ତୁ କୁହାଯାଉଛି ଟ୍ୟାକ୍ସ ସହିତ ମଧ୍ୟବିତ୍ତଙ୍କ ପାଇଁ ଆଉ ଗୋଟିଏ ବଡ଼ ଖୁସି ଖବର ଆସିପାରେ। କଣ ସେ ଖୁସି ଖବର? ମୋର ଦ୍ୱିତୀୟ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ବିଷୟ? ପେଟ୍ରୋଲ ଏବଂ ଡିଜେଲର ଦର କମିଯିବ କି? ଏ କଥାକୁ ନେଇ ଆଲୋଚନା କଣ ପାଇଁ ଆସିଛି? ନିଆଁ ନଥିଲେ ଧୂଆଁ ବାହାରେନି। ଏହା ସାଧାରଣ ଲୋକଙ୍କର ଆଲୋଚନା ନୁହେଁ। ସିଆଇଆଇ ସିଧାସଳଖ ଭାବରେ ସରକାରଙ୍କୁ ଲେଖିଛନ୍ତି ଯେ ଏହି ସମୟରେ ପେଟ୍ରୋଲ ଆଉ ଡିଜେଲର ଦର କମାଯାଉ।
କଣ ପାଇଁ ପେଟ୍ରୋଲ ଓ ଡିଜେଲର ଦର କମାଯାଉ ବୋଲି କୁହାଯାଉଛି? ମୁଁ ସମାନ କଥା ଆପଣଙ୍କୁ କହିଥିଲି ଯେ ପ୍ରାୟ ଏବେ 2 ବର୍ଷ ମଧ୍ୟରେ ଅଟୋମୋବାଇଲ୍ସ ବା କାର କିଣିବାର ସଂଖ୍ୟା ଲୋକମାନଙ୍କର କମିଯାଇଛି। ଯେଉଁ ଲୋକମାନେ କାର କିଣିବା କଥା ଚିନ୍ତା କରୁଛନ୍ତି, ସେମାନେ ଗାଡ଼ିର ମେଣ୍ଟେନାନ୍ସ ସହିତ ପେଟ୍ରୋଲ ଏବଂ ଡିଜେଲରେ ପ୍ରତି ମାସରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କୋଉ ପ୍ରକାରରେ ସେମାନେ ତାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବେ, ତାକୁ ନେଇ ଚିନ୍ତା କରୁଛନ୍ତି। ଆପଣ ଜାଣିଛନ୍ତି ଯେ ଦରଦାମ ବି ବୃଦ୍ଧି ହେଇଛି, ଇନଫ୍ଲେସନ ବି ବଢିଛି, ଅନ୍ୟପଟେ ଜିଏସଟି ରେଟ୍ ମଧ୍ୟ ବଢିଛି, ସବୁଥିରେ ଟ୍ୟାକ୍ସର ବୋଝ ରହିଛି। ଆପଣଙ୍କୁ ଗତକାଲି ମଧ୍ୟ ମୁଁ ବୁଝାଉଥିଲି ଯେ ଲୋକମାନଙ୍କ ଉପରେ ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସର ଯୋଉ ବୋଝ ରହିଛି, ଲୋକମାନେ ଚାହାନ୍ତି ଯେକୌଣସି ଜାଗାରୁ 2-3 ଟଙ୍କା ବି ଯଦି କମି ଯାଉଛି, ତାଙ୍କ ବଜେଟ ଉପରେ ଗୋଟେ ବଡ ପ୍ରଭାବ ପଡିଯିବ। ଏବଂ ପେଟ୍ରୋଲ ଆଉ ଡିଜେଲ ପ୍ରତ୍ୟେକ ଘରର ବଜେଟର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଏଇ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଆପଣଙ୍କ ନିକଟରେ ଏଇ କଥା ମୁଁ କହିଦେବା ପାଇଁ ଚାହିଁବି, ସତରେ ଏଥର ପେଟ୍ରୋଲ ଏବଂ ଡିଜେଲ ଦର କମିବାର କିଛି ସମ୍ଭାବନା ରହିଛି କି? ଯେଉଁ କଥାକୁ ନେଇ ବାରମ୍ବାର ଆଲୋଚନା କରାଯାଉଥିଲା ଯେ ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରିଦିଆଯିବ, ଏକ୍ସାଇଜ ଡ୍ୟୁଟିକୁ କାଟି ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଏହାକୁ ନେଇ ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ନିକଟରେ ଜଣେ ଅତିଥିଙ୍କୁ ରଖିବା ପାଇଁ ଯାଉଛୁ, ଯିଏକି ମହାସଚିବ ପେଟ୍ରୋଲ ଡିଲର ସଂଘର ଅଟନ୍ତି। ଆମ ସହିତ ସଞ୍ଜୟ ଲାଟ ରହିଛନ୍ତି। ସଞ୍ଜୟ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ। ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କ ପାଖରେ ସେମିତି କିଛି ଖବର ରହିଛି କି ଯେ ଏଥର ସତରେ କଣ ପେଟ୍ରୋଲ ଏବଂ ଡିଜେଲ ଦର କମିବାର କିଛି ସମ୍ଭାବନା ରହିଛି, ନା ଏହା କେବଳ ମିଡିଆର ଆଲୋଚନା ହେଇକିରି ରହିଯିବ, ସଞ୍ଜୟ ବାବୁ?
ଦେଖନ୍ତୁ, ଖବର ବୋଲି କିଛି ନାହିଁ, କିନ୍ତୁ ଯଦି ଆମେ ଫିଗର୍ସକୁ ଦେଖିବା, ଆମେ କେନ୍ଦ୍ର ସରକାର ବଜେଟରେ ଯଦି କୌଣସି ଆନାଉନ୍ସମେଣ୍ଟ କରିପାରନ୍ତି, ତାହେଲେ କେବଳ ଏକ୍ସାଇଜ ଡ୍ୟୁଟି କିମ୍ବା ସ୍ପେଶାଲ ଏକ୍ସାଇଜ ଡ୍ୟୁଟି ଯୋଉଟାକୁ କୁହାଯାଏ, ସେଇଟାକୁ ନେଇକି କରିପାରନ୍ତି। ବଟ୍ ତାର ଯଦି ଆମେ ତଥ୍ୟ ଦେଖିବା, ଗୋଟେ ସମୟରେ ଏକ୍ସାଇଜ ଡ୍ୟୁଟି ଆଉ ସ୍ପେଶାଲ ଏକ୍ସାଇଜ ଡ୍ୟୁଟି ମିଶିକିରି ପେଟ୍ରୋଲ ଏବଂ ଡିଜେଲ ଉପରେ ହାରାହାରି 32-33 ଟଙ୍କା ପ୍ରତି ଲିଟର ପହଞ୍ଚି ଯାଇଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ଯେବେ ଅଶୋଧିତ ତୈଳ ଦର $100 କ୍ରସ୍ କଲା, ତେବେ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏକ୍ସାଇଜ ଡ୍ୟୁଟି ହ୍ରାସ କ୍ରମାଗତ ଭାବରେ 2-3 ଥର କରିଛନ୍ତି ଏବଂ ଆଜିକା ଡେଟ୍ରେ 19 ଟଙ୍କା କେତେ ପଇସା ପେଟ୍ରୋଲରେ ଆଉ 15 ଟଙ୍କା 80 ପଇସା ଡିଜେଲରେ ଆଜି ଏକ୍ସାଇଜ ଡ୍ୟୁଟି ରହିଛି। ତାର ଅର୍ଥ ହେଲା ଯେ କେନ୍ଦ୍ର ସରକାର ଅଲରେଡି ଏକ୍ସାଇଜ ଡ୍ୟୁଟି ହ୍ରାସ କରିବା ଦ୍ୱାରା ନିଶ୍ଚିତ ଭାବରେ ରେଭିନ୍ୟୁ ଲସ୍ କରିଛନ୍ତି ବା ରେଭିନ୍ୟୁ କମ ଅର୍ନ କରିଛନ୍ତି ପେଟ୍ରୋଲିୟମ ସେକ୍ଟରରୁ। ତାର ଅର୍ଥ ହେଲା ଯେ ମୁଁ ଭାବୁନାହିଁ କୌଣସି ବାଟରେ ବି କାଲି ଫାଇନାନ୍ସ ମିନିଷ୍ଟର ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟିକୁ ହାତ ଲଗେଇବେ। ତାର ଅର୍ଥ କମେଇବାର ତ କ୍ୱେଶ୍ଚନ ଉଠୁନାହିଁ, ବଢେଇବାର ବି ସମ୍ଭାବନା ଲାଗୁନାହିଁ। ଯଦି ପେଟ୍ରୋଲ ଡିଜେଲର ଦାମ କମିବାର ଅଛି, ତାହେଲେ ଗୋଟିଏ ବଡ ସମ୍ଭାବନା ରହିଛି।
ସଞ୍ଜୟ ବାବୁ, ଦୁଃଖ ଖବର ଦେଇଦେଲେ ଯେ ଆପଣ, ମାନେ ଆପଣଙ୍କୁ କନଫର୍ମଲି ଲାଗୁଛି ଯେ ପେଟ୍ରୋଲ ଡିଜେଲ ଉପରେ ସରକାର ହାତ ଦେବା ପାଇଁ ଯାଉନାହାନ୍ତି ତାହେଲେ?
ହଁ, କାରଣ ପରିସ୍ଥିତି ସରକାରଙ୍କୁ ଆଲାଉ କରୁନାହିଁ। ଅନ୍ୟ ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ଯେତିକି ରାଜସ୍ୱ ଦରକାର, ସରକାର ଗୋଟେ ଆମେ ଇଲେକ୍ସନ ଇୟର ପର ଇୟରକୁ ଆସିଛେ ବଜେଟକୁ, ଏଇ ବଜେଟ ନିଶ୍ଚିତ ଭାବରେ ଫ୍ୟୁଚରିଷ୍ଟିକ ବଜେଟ ହବ ଏବଂ ସରକାର ଏଥିରେ ନିଶ୍ଚିତ ଚ୍ୟାଲେଞ୍ଜିଂ ଜିନିଷ ଗୁଡାକ ହାତକୁ ନେବେ ଡେଭଲପମେଣ୍ଟ ଦିଗରେ। ତେବେ ଡେଭଲପମେଣ୍ଟ ଦିଗରେ ଯଦି ଜିନିଷ ହାତକୁ ନେବେ, ତା ମାନେ ରେଭିନ୍ୟୁ ଦରକାର।
ତଥାପି ସଞ୍ଜୟ ବାବୁ, ବାରମ୍ବାର ଆଲୋଚନା ହଉଛି ଏବଂ ଫାଇନାନ୍ସ ଏକ୍ସପର୍ଟ ମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଜିଏସଟି ଅନ୍ତର୍ଭୁକ୍ତ କରିଦେବେ, ଆଟଲିଷ୍ଟ ଜିଏସଟି ଅଣ୍ଡରକୁ ଆସିଗଲେ ପେଟ୍ରୋଲ ଦର 3-4 ଟଙ୍କା କଟିଯିବ ବୋଲି ବିଭିନ୍ନ ହିସାବ ଦେଖାଯାଉଛି। ଜିଏସଟି କରିବାର କିଛି ସମ୍ଭାବନା ରହିଛି କି?
ଦେଖନ୍ତୁ, ଜିଏସଟି ପରିସର ଭିତରକୁ ଆସିଲେ 3-4 ଟଙ୍କା ନୁହଁ, ବହୁ ମାତ୍ରାରେ କମିଯିବ। ଯଦି ଜିଏସଟି ର ହାଇଏଷ୍ଟ ସ୍ଲାବ 28% ଦେଖିବେ ଆପଣ, ପେଟ୍ରୋଲ ଆଉ ଡିଜେଲ ଯଦି ମୂଳ ଦର ଦେଖିବେ, ମୂଳ ଦର ପାଖାପାଖି 50 ଟଙ୍କା। 50 ଟଙ୍କା ଉପରେ ଯଦି ହାଇଏଷ୍ଟ ସ୍ଲାବରେ ବି ଯାଏ, ତାହେଲେ ନିଶ୍ଚିତ ଭାବରେ ଗୁଡାଏ ମାତ୍ରାରେ ହ୍ରାସ ହେଇଯିବ। କିନ୍ତୁ ସେ ହ୍ରାସଟା କେବଳ କେନ୍ଦ୍ର ସହିବ। ଆପଣ ଜାଣିଛନ୍ତି ଯେ ଜିଏସଟି କାଉନସିଲର ଗୋଟେ ନିୟମ ଅଛି, ଯେକୌଣସି ଜିନିଷକୁ ଜିଏସଟି ପରିସର ଭିତରକୁ ଆଣିଲେ ରାଜ୍ୟ ସରକାରଙ୍କୁ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଏ କେନ୍ଦ୍ର ସରକାର ଯେ ଆପଣଙ୍କର ଭ୍ୟାଟ ଦ୍ୱାରା ଯାହା ଆମଦାନୀ ହଉଥିଲା, ସେଥିରେ ଯଦି କୌଣସି କମ ହୁଏ ଜିଏସଟି ପରିସରକୁ ଆସିଲା ପରେ, ତାହେଲେ କେନ୍ଦ୍ର ସରକାର ତାକୁ ଭରଣା କରିବେ। ତାର ଅର୍ଥ ହଉଛି ଯେ ଜିଏସଟି ପରିସର ଭିତରକୁ ପେଟ୍ରୋଲ ଡିଜେଲକୁ ଆଣିବାର ମାନେ କେନ୍ଦ୍ର ସରକାର ଏକୁଟିଆ ହାନିର ଦାୟୀ ହେବେ। ତେବେ ଆଜିକା ସ୍ଥିତିରେ ମତେ ଲାଗୁନାହିଁ ଯେ ଜିଏସଟି ପରିସର ଭିତରକୁ ଆଣିବାର ସ୍ଥିତି ଆସିଛି, କାରଣ ଆମେ ବହୁ ମାତ୍ରାରେ ପେଟ୍ରୋଲିୟମର ଟିକସ ଉପରେ ଡିପେଣ୍ଡେଣ୍ଟ ଡେଭଲପମେଣ୍ଟ ପାଇଁକି। ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟ୍ୟାକ୍ସ ପରେ ପେଟ୍ରୋଲିୟମ ଟ୍ୟାକ୍ସ ହଉଛି ଗୋଟେ ବଡ ରେଭିନ୍ୟୁ ଅର୍ଣ୍ଣର। ତାକୁ ହଠାତ୍ କରି ଜିଏସଟି ପରିସରକୁ ଆଣିକି ବହୁ ମାତ୍ରାରେ ରେଭିନ୍ୟୁ ଲସ୍ ସହିଲା ଭଳିଆ କେନ୍ଦ୍ର ସରକାରଙ୍କର ବଜେଟରେ ସ୍କୋପ ନାହିଁ। ଆଗାମୀ ବର୍ଷରେ ଯଦି ଜିଏସଟି ରେ ଯେମିତି ପ୍ରତିବର୍ଷ ପ୍ରତି ମାସରେ ଗ୍ରୋଥ ହେଇ ଚାଲିଛି, ଡାଇରେକ୍ଟ ଟ୍ୟାକ୍ସରେ ଗ୍ରୋଥ ହଉଛି କଲେକ୍ସନରେ, ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ, ତାହେଲେ ଆମେ କହିପାରିବା ଯେ 2-3 ବର୍ଷ ପରେ କେନ୍ଦ୍ର ସରକାର ଜିଏସଟି ପରିସର ଭିତରକୁ ଆଣିବା ପାଇଁ ଭାବି ପାରନ୍ତି ଏବଂ ଗୋଟେ ନୂଆ ସ୍ଲାବ ପେଟ୍ରୋଲ ଡିଜେଲ ପାଇଁ ଆଣିପାରନ୍ତି। 28% ନ ହେଇପାରେ,
ଆଣିପାରନ୍ତି। ନିହାତି ଭାବେ ସଞ୍ଜୟ ବାବୁ, ଅତି କମ ସମୟରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆପଣଙ୍କ କଥାରୁ ଯାହା ଲାଗୁଛି, ସରକାର ଏତେ ବଡ ରେଭିନ୍ୟୁ ଲସ୍ କରିବା ପାଇଁ ଚାହିଁବେ ନାହିଁ ଏବଂ ଜିଏସଟି ପରିସରଭୁକ୍ତ ଆସିଲେ ସରକାରଙ୍କୁ ହିଁ ଲସ୍ ହବ। ଆଉ ଦେଶର ବିକାଶ ପାଇଁ କିଛି ଯୋଜନା ଆଣିବା ପାଇଁ ହେଲେ ପେଟ୍ରୋଲ ଆଉ ଡିଜେଲର ଦର କମିବା ଗୋଟେ ପ୍ରକାର ଅସମ୍ଭବ ବୋଲି ଆପଣ କହୁଛନ୍ତି। ତଥାପି ନିର୍ମଳା ମ୍ୟାଡାମଙ୍କ ଠାରୁ ବା ନିର୍ମଳା ସୀତାରମଣ ଠାରୁ ଲୋକମାନଙ୍କର ଆଶା ତ ରହିବ, ନିର୍ବାଚନରେ ପୁଣି ଥରେ ଜିତେଇଛନ୍ତି, ଆମେ ଆଶା କରିବା ଯେ ପେଟ୍ରୋଲ ଆଉ ଡିଜେଲ ଉପରେ କିଛି ଗୋଟେ ପ୍ରଭାବ ପଡୁ। ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଶୀଘ୍ର ଭାବରେ ଆପଣଙ୍କୁ ମୁଁ ଶେଷ ପ୍ରସଙ୍ଗ ନିକଟକୁ ନେଇ ଆସିବା ପାଇଁ ଚାହିଁବି। ଜାତୀୟ ଗଣମାଧ୍ୟମର ଏକ ସର୍ଭେ କହିଛି ଯେ ବନ୍ଧୁତା ଏବେ ଥକାପଣ ଦେଉଛି। ଆପଣଙ୍କୁ ମନେ ଥିବ ଶୋଲେର ସେଇ ଗୀତ, "ये दोस्ती हम नहीं छोड़ेंगे"। ଆଉ ଏଇ ଗୀତଟି ସାଧାରଣ ଭାବରେ ବର୍ଷ ବର୍ଷ ଧରି ଲୋକମାନଙ୍କ ମନରେ ଗୋଟେ ପ୍ରଭାବ ପକେଇଥିଲା। ବନ୍ଧୁତା ଆପଣଙ୍କୁ ରିଲାକ୍ସେସନ ଦିଏ, ବନ୍ଧୁତା ଆପଣଙ୍କ ଜୀବନରେ ଅନେକ ପ୍ରକାରର କାର୍ଯ୍ୟକୁ ଆଗେଇ ନିଏ। କୃଷ୍ଣ ସୁଦାମାଙ୍କର ବନ୍ଧୁତା ଆପଣ ଦେଖିଥିଲେ, ସେଇ ବନ୍ଧୁତାଙ୍କୁ ଈଶ୍ୱରୀୟ ରୂପ ଦିଆଯାଏ ଏବଂ କୃଷ୍ଣ ମଧ୍ୟ ନିଜେ କହୁଥିଲେ ଯେ ସୁଦାମା ଯେତେବେଳେ ପାଖକୁ ଆସିଯାଏ, କଳି ହଉ ଗୋଳ ହଉ, ମୋ ମନରେ ଥିବା ଶକ୍ତି ଆହୁରି ବୃଦ୍ଧି ପାଏ। କିନ୍ତୁ ହଠାତ୍ 2025 ମସିହାରେ ଏକଥା କାହିଁକି କୁହାଯାଉଛି ଯେ ବନ୍ଧୁତା ଥକାପଣ ବଢଉଛି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବନ୍ଧୁତା ପ୍ରାୟ 2019 ପରେ ସ୍ୱାର୍ଥପରତା ଆଡ଼କୁ ଗତି କରିଛି, ଯାହା ଏଇ ମ୍ୟାଗାଜିନ୍ ତରଫରୁ କୁହାଯାଇଛି। ବିଭିନ୍ନ ସର୍ଭେରୁ ଯାହା କୁହାଯାଇଛି, ଅନେକ ବନ୍ଧୁତା ଏବେ ଏକତରଫା ହୋଇଯାଇଛି ଏବଂ ଏଇ ଏକତରଫା ବନ୍ଧୁତା ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଫୋନ ସହିତ ଜଡ଼ିତ ହେବା ପାଇଁ ଲୋକମାନେ ଅଧିକ ଭଲ ପାଉଛନ୍ତି ଏବଂ ବନ୍ଧୁତା ଠାରୁ ଦୂରଉଛନ୍ତି। କିନ୍ତୁ ଯେଉଁ ସମୟରେ ସେମାନେ ବନ୍ଧୁତା ଆଶା କରୁଛନ୍ତି, ସେଇ ସମୟରେ ଜଣେ ଭାବୁଛି ଯେ ଆଉ ଜଣେ ସ୍ୱାର୍ଥପର ହେଇଯାଇଛି। କିଛି ପଏଣ୍ଟ ଏଇ ତଥ୍ୟ ହିସାବରେ ଦିଆଯାଇଛି ଯେ 1 ଲକ୍ଷ ଲୋକଙ୍କୁ ନେଇ ଯେତେବେଳେ ଦେଖାଗଲା ଯେ ସେମାନଙ୍କ ମଧ୍ୟରୁ ପ୍ରାୟ 80,000ରୁ ଅଧିକ ଲୋକ ଯେଉଁମାନେ କ୍ଲୋଜ ବନ୍ଧୁତା ମଧ୍ୟରେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଚାପ ଦେଖିବା ପାଇଁ ମିଳିଛି। ଜଣଙ୍କ ପାଇଁ ଆଉ ଜଣେ ଜବରଦସ୍ତି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛି, ଯାହାକି ଅନ୍ୟ ଜଣଙ୍କୁ ଭଲ ଲାଗୁନାହିଁ, ଯାହା ଶେଷରେ ଶରୀରରେ ରୋଗ ସୃଷ୍ଟି କରୁଛି, ଚାପ ସୃଷ୍ଟି କରୁଛି ଏବଂ ଜୀବନରେ ଅନେକ ପ୍ରକାରର କାର୍ଯ୍ୟକୁ କରେଇ ଦଉନାହିଁ। 2025 ମସିହାରେ ଏପରି କାର୍ଯ୍ୟ ଯଦି ବଢି ବଢି ଚାଲେ, ଦର୍ଶକ ବନ୍ଧୁ, ରୋଗ ମଧ୍ୟ ବଢି ବଢି ଚାଲିବ। ତେବେ ବନ୍ଧୁତାକୁ କିପରି ନିଜର ରିଲାକ୍ସେସନ ବା ଜୀବନର ଚାପକୁ କମେଇବାରେ ଆପଣ କାର୍ଯ୍ୟ କରିବେ, ତାକୁ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହା ଆମେ କୃଷ୍ଣ ସୁଦାମାଙ୍କ ଠାରୁ ଶିଖିଛେ। ଅସଲ କଥାକୁ ଏଇଠି ରଖୁଛି। ପୁଣି ଥରେ ଆପଣଙ୍କ ସହିତ ଆସନ୍ତାକାଲି ରାତି 8ଟାରେ ଦେଖାହବ। ରହୁଛି, ନମସ୍କାର।